ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି Public Health Officer, Government of Odisha ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ କିମ୍ବା +2 କିମ୍ବା ମଧ୍ୟ +3 ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନିଜ ଗାଁ ଜିଲ୍ଲାରେ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ ଏ ନିଯୁକ୍ତିଟି ଆସିଅଛି। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Chief District Medical and Public Health Officer, ଯେଉଁଟାକି CDM and PHO, Keonjhar, Government of Odisha. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହୁଛି ଆପଣଙ୍କର ଉଭୟ ପୁରୁଷ ଓ ମହିଳା। ଯଦି ପୋଷ୍ଟ ନେମ୍ ଦେଖିବା, ତାହେଲେ Pharmacist and ANM। Total post ଦେଖିବାକୁ ଗଲେ 22ଟି ପଦବୀ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହିବ ଏହା, ଆପଣ ଅଫଲାଇନ୍ ମାଧ୍ୟମରେ ଏହା ଆପଣ ଆବେଦନ କରିପାରିବେ। Application start date already start ହେଇସାରିଛି, ଯେଉଁଟାକି 9 ଜୁଲାଇ 2022ରୁ ଷ୍ଟାର୍ଟ ହେଲା ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 15 ଜୁଲାଇ 2022। ଆପ୍ଲିକେସନ୍ ଫିସ୍ ଯଦି କଥା ହେବା, ତାହେଲେ ଏଟା ନୋ ଫି ରହୁଛି, ଯେଉଁଟାକି ଏହା ସମ୍ପୂର୍ଣ୍ଣ ମାଗଣାରେ ଏହା ଆପଣ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ କେଉଁଝର ଡିଷ୍ଟ୍ରିକ୍ଟ, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିବେ। ସ୍ୟାଲେରୀ ବିଷୟରେ ଯଦି କଥା ହେବା, ସ୍ୟାଲେରୀ ବିଷୟରେ କଥା ହେବା ଯଦି, ତାହେଲେ 15,000 ଟୁ 20,000 ପର୍ ମନ୍ଥ ରହୁଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ଦେଖିକି ସେଇ ଅନୁସାରେ 15ରୁ 20 ଭିତରେ ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th pass ଥିବା ଦରକାର, +2 pass, +3 pass ଏବଂ pharmacist and AN। Selection process ଯଦି କହିବା, ଏହା ନୋ ଏକ୍ଜାମ୍, ଏଇଟା ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟାଲ୍ ଆଡ୍ରେସ୍ ରହୁଛି ଆପଣଙ୍କର Office of the Chief District Medical and Public Health Office, Keonjhar, ଯେଉଁଟାକି ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ର ଦେଇଦେବି। ଆପଣ ଯାଇକି ତାହା ଏହି ଆଡ୍ରେସ୍ ମାଧ୍ୟମରେ ଆପଣ ଫର୍ମଟିକୁ ଆବେଦନ କରିପାରିବେ ସ୍ପିଡ଼ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯେଉଁଟାକି ଆପଣ ଯଦି ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ମୁଁ କହି ରଖୁଛି। All educational certificate and marksheet, 10th certificate, 12th certificate, +3 certificate, employment certificate, caste certificate, recent passport size photo ଏବଂ ID proof, ଯେଉଁଟାକି ଆଧାର card, PAN card, voter I card ମଧ୍ୟରୁ ଗୋଟେ। ଅଫିସିଆଲ୍ ୱେବସାଇଟ୍ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDF file. ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦୁଇଟି ଲିଙ୍କ୍ ଦେବି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ PDF ଫାଇଲ୍ର ଲିଙ୍କ୍ ଦେଇଦେବି। ଆପଣ ଯାଇକି ଚେକ୍ ଆଉଟ୍ କରିନେବେ ଏବଂ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଥିବା ପୋଷ୍ଟାଲ୍ ଆଡ୍ରେସ୍ ମାଧ୍ୟମରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଧନ୍ୟବାଦ।